ଗାଁ ଧାନବିଲ ନିକଟ ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଛି ହାତୀ। କଷ୍ଟ ଯନ୍ତ୍ରଣାରେ ଗର୍ଜନ କରୁଛି। ଆସ କିଏ ମୋତେ ଟିକେ ଉଦ୍ଧାର କର ବୋଲି ଯେମିତି ଗୁହାରି କରୁଛି। ବନ ବିଭାଗକୁ ଗର୍ଜନ କରି ଡାକୁଛି। ହେଲେ କେହି ବି ତା ଗର୍ଜନ ଶୁଣୁନାହାନ୍ତି। ସମସ୍ତେ ଗାଁ ଦାଣ୍ଡରେ ଥାଇ ଦର୍ଶକ ସାଜିଛନ୍ତି। ଏମିତି ଗର୍ଜନ କରୁଥିବା ହାତୀ ପାଖକୁ କିଏ ବା କାହିଁକି ଯିବ? ମରଣକୁ ବରଣ କରିବାର ଅଛି ଯେ ଗର୍ଜନ କରୁଥିବା ହାତୀ ନିକଟକୁ ଯିବ। ହେଲେ କଥାରେ ଅଛି ପରା, ରଖେ ହରି ତ ମାରେ କିଏ। ହେଲେ ହାତୀର ଏଭଳି କଷ୍ଟ ସମୟରେ ଡର ଭୟକୁ ସବୁ ପଛରେ ପକାଇ ପହଞ୍ଚି ଯାଇଥିଲେ ଜଣେ ଦେବଦୂତ, ଜଣେ ସାହସୀ ଯୁବକ। ହାତୀର ଚିତ୍କାର କଷ୍ଟ ସହି ନପାରି ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ ସେ ବାହାରିଥିଲେ ହାତୀଟିର ଜୀବନ ବଞ୍ଚାଇବା ପାଇଁ। ସେ ହାତୀର ଚିତ୍କାର ଶୁଣି ବୁଝି ପାରିଥିଲେ ଯେ ହାତୀଟି କେତେ କଷ୍ଟରେ ଅଛି, ତାକୁ ଉଦ୍ଧାର କରିବା ପାଇଁ ସେ କେତେ ଯନ୍ତ୍ରଣାରେ ଛଟପଟ ହେଉଛି। ଯାହାକୁ ଦେଖି ସେ କିଛି ନ ଭାବି ନିଜ ଜୀବନକୁ ବାଜି ଲଗାଇ ହାତୀର ଜୀବନ ବଞ୍ଚାଇବାକୁ ଆଗେଇ ଆସିଥିଲେ ସେ ସାହସୀ ଯୁବକ ଜଣକ। ହାତୀଟି ଗୋଡ଼ରେ ମଦ ବୋତଲ କାଚ ପଶିଯିବାରୁ ଏଣେ ତେଣେ ଘୁରି ବୁଲି କଷ୍ଟ ଯନ୍ତ୍ରଣାରେ ଗର୍ଜନ କରୁଥିଲା ହାତୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ପାଇକ ପୁରୁଣାକୋଟ ଗୋଛାତ ସାହିରେ। ଜଙ୍ଗଲ ଭିତରେ ହାତୀର ଗୋଡ଼ରେ ମଦ ବୋତଲ ଭଙ୍ଗା କାଚ ପଶିଯିବାରୁ ଗୁରୁତର ଭାବରେ ଆହତ ହୋଇଥିଲା ହାତୀ। ପରେ ହାତୀଟିର ଗୋଡ଼ରେ ପ୍ରବଳ ଯନ୍ତ୍ରଣା ଓ କଷ୍ଟ ହେବାରୁ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲା। ଆଉ ଚିତ୍କାର କରି ଗାଁ ନିକଟରେ ଗ୍ରାମବାସୀଙ୍କୁ ଯେପରି ଗୁହାରି କରିଥିଲା ତାକୁ ଏ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ। ହେଲେ କେହି ଭୟରେ ତା ପାଖକୁ ଯାଉନଥିବା ବେଳେ ଜଣେ ସାହସୀ ଯୁବକ ତା ପାଖକୁ ଯାଇଥିଲେ। ଏଥିସହିତ ବନ ବିଭାଗକୁ ଜଣାଇବା ସହ ତୁରନ୍ତ ହାତୀ ପାଖରେ ପହଞ୍ଚିଥିଲେ। ଆଉ ହାତୀ ଆଗରେ ନିଜକୁ ଛିଡ଼ା କରି ହାତୀକୁ ମୁଣ୍ଡିଆ ମାରିବା ସହିତ ହାତୀର ବିଶ୍ୱାସକୁ ଜନ୍ମାଇଥିଲେ ଯେ ମୁଁ ତୋତେ କିଛି କ୍ଷତି କରିବିନି, ତୋ ଗୋଡ଼ରେ ପଶିଥିବା କାଚକୁ ମୁଁ କାଢ଼ିବାକୁ ଆସିଛି। ଯୁବକ ଜଣଙ୍କର ଏଭଳି ଭାବଭଙ୍ଗୀ ଦେଖି ହାତୀ ମଧ୍ୟ ଯୁବକଙ୍କ କଥାକୁ ହୁଏତ ବୁଝିପାରିଥିଲା। ଆଉ ନିଜେ ତଳେ ଶୋଇ ତାର ଗୋଡ଼କୁ ସେ ଯୁବକଙ୍କୁ ଦେଖେଇ ଦେଇଥିଲା। ପରେ ଯୁବକ ସଙ୍ଗେ ସଙ୍ଗେ ନିଜସ୍ୱ ଉଦ୍ୟମରେ ଏକ ପ୍ଲାସ୍ ମାଧ୍ୟମରେ ହାତୀ ଗୋଡ଼ରେ ପଶିଥିବା ମଦ ବୋତଲ କାଚଗୁଡ଼ିକୁ ସବୁ କାଢ଼ି ପକାଇଥିଲେ। ପରେ ହାତୀକୁ ପାଣି ମଧ୍ୟ ପିଆଇଥିଲେ। ଏହାପରେ ହାତୀଟି ଯନ୍ତ୍ରଣାରୁ ମୁକ୍ତ ହୋଇଥିଲା। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ କପିଳାସ ଆରଟି ଟିମ୍ ପହଞ୍ଚି ଘଟଣାସ୍ଥଳରେ ହାତୀର ଚିକିତ୍ସା କରୁଥିବା ଜଣାପଡ଼ିଛି। ତେବେ ଏହି ସାହସୀ ଯୁବକ ଜଣଙ୍କ ନାଁ ହେଉଛି ତ୍ରିଲୋଚନ ନାୟକ, ଯାହାଙ୍କର ଏଭଳି କାମ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।